ମାଧବୀକୁ ଘରୁ ତଡ଼ିଦେଲି। ଜିତେଶ ବି ଏ ଘର ଛାଡ଼ି ଚାଲିଗଲା। ଆରେ ଚାଲିଯାଆନ୍ତୁ ସମସ୍ତେ। ମୁଁ ଆଜି କୋଟିପତି ହେଇଯାଇଛି। ହଁ, କୋଟିପତି। ସମସ୍ତେ ମୋ ଝିଅକୁ ଘରୁ ବାହାର କରିଦେଲ କାହିଁକି? ମୁଁ ତମ ଝିଅକୁ ବାହାର କରିନି। ସେ ଆଉ ଗୋଟେ ପୁଅ ସହିତ ମେଲାପ ହେଇଯାଇଛି। ମିଛ କଥା। ଆଉ ତମ ପୁଅ ନିଜେ ମୋ ଝିଅକୁ ଘରୁ ବାହାର କରିଦେଇଛେ। ଏଥିରେ ମୁଁ କଣ କରିବି? ମୋ ଝିଅକୁ ତମେ ବୋହୂ ରୂପରେ ଗ୍ରହଣ କରିବାକୁ ବାଧ୍ୟ। ମୋର ତ ଇଚ୍ଛା ନାହିଁ। ମୁଁ କଣ କରିବି? ଯଦି ଝିଅକୁ ରଖିବନି, ତାହେଲେ ଯୌତୁକ ବଦଳରେ ଯୋଉ 50 ଲକ୍ଷ ଟଙ୍କା ଦେଇଥିଲି ତାକୁ ଫେରେଇ ଦିଅ, ମୁଁ ଚାଲିଯିବି। ସେ ଟଙ୍କା ମୁଁ ଦେଇପାରିବିନି, ସେ ଟଙ୍କା ଖର୍ଚ୍ଚ ହେଇଯାଇଛି। କରିବ ଦରକାର, ମୁଁ କିନ୍ତୁ ଟଙ୍କା ନହେଲେ ଏଠାରୁ ଯାଇପାରିବିନି। ତମେ ତମ ଘର ଚାଲ। ତମେ ଜାଣିନ ମୁଁ କେତେ ବଡ଼ ଖିଲାଡ଼ି। ଟଙ୍କା ପାଇଁ ମୁଁ ଏମିତି ଖେଳ ଖେଳିବି, ଦରକାର ପଡ଼ିଲେ ମର୍ଡର କରିବାକୁ। ଟଙ୍କା ପାଇଁ ତୁ ମତେ ମାରିବାକୁ ଚାହୁଁଛୁ, କିନ୍ତୁ ମନେ ରଖ, ତୁ ମତେ ଥରେ ହାତ ଲଗେଇକି ଦେଖ, ତାପରେ ମୁଁ ତୋର କଣ ଅବସ୍ଥା କରିବି।
ଦେଖ ମା, ଏମାନେ ଦୁହେଁ ଦୁହିଁଙ୍କୁ ଛୁରୀ ମାରି ମରିଗଲେ। ଯାହା ହେଇଛି ଭଲ ହେଇଛି। ମା, ବାପା ମରିଗଲେ ଆଉ ଯେମିତି କଥା କହୁଛୁ। ହଁ, ମୁଁ ଠିକ କହୁଛି। ଯିଏ ଯେମିତି କର୍ମ କରିବ, ଠିକ ସେ ସେମିତି ଫଳ ପାଇବ। ଆରେ ତୁ ଗୋଟେ ପାପୀ ବାପା ପାଇଁ କାହିଁକି କାନ୍ଦୁଛୁ? ଆରେ ମୁଁ ତ କାନ୍ଦୁନି। ମା।
ଆଜି ମୁଁ ବିଧବା ହେଇଯାଇଛି, ମୁଁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛି। ଚାଲ ମା, ଏଥର ଚାଲିଯିବା, ଚାଲ।
ପୂଜାରାଣୀ, ଆଜି ହେଉଛି ଆମ ଶେଷ ଦେଖା। ତୁ ମତେ ବାହା ହବୁ, ନହେଲେ ଏଇଠି ଗଡ଼େଇଲେ ମୁଁ ତୋତେ ଦେଇଦେବି।
ଏତେ ଦିନ ମୁଁ ତୋତେ ଭୟ କରୁଥିଲି, କିନ୍ତୁ ଆଜି କହୁଛି, ତୁ ଏଇ ଜନ୍ମ ନୁହେଁ, ସାତ ଜନ୍ମ ହେଲେ ବି ମୋର କିଛି କରିପାରିବୁନି।
ବାह ବାହ ବାହ, ତୁ ମତେ ଏତେ ବଡ଼ ଚ୍ୟାଲେଞ୍ଜ ଦଉଛୁ?
ଯାହା କରିବା କଥା ଆଜି ହିଁ କରିଦିଅ, ଆଉ ଟାଇମ୍ ନାହିଁ। ହଁ, ଶୀଘ୍ର ସାରିଦିଅ।
ମୁଁ ଜାଣିଛି ତୁ ମତେ ବାହା ହବୁନି, ତେଣୁ ମୋ କାମଟା ମତେ କରିବାକୁ ବାଧ୍ୟ କରିଦେଲୁ। ଆରେ
ମୋ ପୂଜା ଉପରେ ହାତ ଉଠେଇବାକୁ ସାହସ କରିପାରିବେ?
ଏଇଥରକ ନହେଲେ ପୂଜା ଦେହରେ ହଜାରେ ଥର ହାତ ଲଗେଇছে, ଆଜି ବି ସେଇଆ କରିବେ। ତୁମେ କଣ କରିବେ?
କି ହେଲା ପୂଜା, ମୁଁ ଆସିଯାଇଛି। ଆଜିଠୁ ତୁମର କିଛି ଅସୁବିଧା ହବନି।
ଓ, ତାମାନେ ତୁ ମତେ ମାରିବୁ? ତା ପୂର୍ବରୁ ତୋ ଲାଶ ନେବେ।
ଏ ତମେ ମତେ ଏଇଠି ଫସେଇକି କୁଆଡ଼େ ପଳେଇଲ? ମତେ ବି ତମ ସାଙ୍ଗରେ ନିଅ। ଏ ବଣ୍ଟୁ ବାବୁ, ରୁହ, ତମ ସାଙ୍ଗରେ ମତେ ବି ନିଅ।
ତ ବଣ୍ଟି ମାଡ଼ ଖାଇ ନପାରି ସେ ପଳେଇଲା। ସେ ଫେରିବା ଯାଏ ତୁ ଏମିତି ମାଡ଼ ଖାଇବୁ?
ନାଇଁ ରେ ବାପା, ସେ ଆଉ ଆସିବନି କି ତୋ ମାଡ଼ ବନ୍ଦ ହବନି। ମତେ ଛାଡ଼ିଦେ, ଏଠାରୁ ପଳେଇ ଯିବି। ମୋ ଚା ଖର୍ଚ୍ଚଟା ଟିକେ ଦେଇଦେବୁ ଆଉ।
ଛାଡ଼ିଦେବି? ଆରାମ।
ମାରିଦେଲୁ ନା? ମୁଁ କାହାକୁ ମାରିନି, ବରଂ ଏଇ ଦୁନିଆରୁ ଗୋଟେ ଅଳିଆକୁ ସଫା କରିଦେଲି। ମୁଁ ଆଜି ଛାତି ଫୁଟାଇ କହିପାରିବି, ମୁଁ ଗୋଟେ ମାର କର୍ତ୍ତବ୍ୟ କରିଛି। ଜଗନ, ତୁ ଅଙ୍କିତାକୁ ଭଲ ପାଉଥିଲୁ ନା? ଏଇ ନେ ଜଗନ।
କଣ ହଉଛି?
କିଛି ହଉନି। ଏଇ ଜଗନ ଆଜିକା ମୋ ଜ୍ୱାଇଁ।
ଯାଉ, ଇଏ ଆଉ ଗୋଟେ ସଂସାର ତିଆରି ହେଇଗଲା।
କିନ୍ତୁ ସମସ୍ତେ
ଗୁରୁମନ ଗାଇବେ କେମିତି ହେଲେ?
ତମେ ସମସ୍ତେ ଆଜିଠାରୁ ମୋ ଘରେ ରହିବ। ହଁ, ମୋ ଘରେ ରହିବ।
କହିବା କହିବା, ଟିକେ ଟିକେ ଗୋଟେ ଗୋଟେ ଚାନ୍ସ ଗାଇବେ।
କଣ ହେବ?
ଟିକେ।